କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜନୈକ ଯୁକ୍ତିଭିତ୍ତିକ ମହିଳା କର୍ମଚାରୀଙ୍କ କିଛି ଖରାପ ଫଟୋ ଏବଂ ଅଡିଓ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଜନୈକ ଅଧିକାରୀଙ୍କ କଳାକାରନାମା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଉକ୍ତ ଅଧିକାରୀ ତାଙ୍କ କାର୍ଯ୍ୟାଳୟରେ ଜନୈକ ଯୁକ୍ତିଭିତ୍ତିକ ମହିଳା କର୍ମଚାରୀଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ତାଙ୍କ ସହିତ ଅନୈତିକ ସମ୍ପର୍କ ସ୍ଥାପନ ରଖୁଥିବା କଥା କରଞ୍ଜିଆ ସହରରେ ଏବେ ଚର୍ଚ୍ଚା ହେଉଥିବା ବେଳେ ତାଙ୍କର କିଛି ଖରାପ ଫଟୋ ଏବଂ ଅଡିଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭାଇରାଲ ଫଟୋ ଏବଂ ଅଡିଓ ସମ୍ପର୍କରେ ଉକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଏହା ନିଜ ଫଟୋ ଏବଂ ଅଡିଓ ବୋଲି କହୁଥିବା ବେଳେ ସେ ତାଙ୍କ ନିଜ ଘରେ ଏପରି ଅଛନ୍ତି, ତେଣୁ କାହାରି ଏଥିରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଏହା ମୋର ବ୍ୟକ୍ତିଗତ କଥା। ସେ ଝିଅ ଯେତେ ପର୍ଯ୍ୟନ୍ତ ମୋ ବିରୁଦ୍ଧରେ କୌଣସି ଅଭିଯୋଗ କରିନାହାନ୍ତି, ଆପଣମାନେ ମୋ ବିରୋଧରେ କିଛି କରିପାରିବେ ନାହିଁ। ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ଦୁଇ ଜଣଙ୍କ ସହମତିରେ ଗୋଟିଏ ଘରେ ରହିପାରିବେ ବୋଲି ଅର୍ଡ଼ର ଆସିଛି। ତେଣୁ ଆପଣମାନେ ଯାହା କଲେ କ'ଣ ହେବ? ମୋର ଏହା ବହୁ ପୁରୁଣା ଅଭ୍ୟାସ। ମୁଁ ଯେଉଁ ଜାଗାକୁ ଯାଏ, ସେଠାରେ ମୁଁ ଏପରି କାର୍ଯ୍ୟ କରେ। ସେହିପରି କିଛି ଅଡ଼ିଓରେ ସେ କହୁଛନ୍ତି କି ତାଙ୍କୁ ସେହିପରି ଝିଅ ପରି ପ୍ରତ୍ୟେକ ଦିନ ଚାରି ଚାରିଟା ଝିଅ ଦରକାର। ସକାଳ 6ଟାରୁ 10ଟା ଗୋଟିଏ, 10ଟାରୁ 2ଟା ଗୋଟେ, 2ଟାରୁ 6ଟା ଗୋଟେ ଏବଂ 6ଟାରୁ ରାତି 10ଟା ଗୋଟେ, ତାପରେ ଯାଇ ବାବା ଶୋଇବେ। ଏପରି କହୁଥିବା କିଛି ଅଡ଼ିଓ ଏବଂ କିଛି ସମ୍ବେଦନଶୀଳ ଫଟୋ ମଧ୍ୟ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏପରି ଘଟଣା ପରେ କରଞ୍ଜିଆର କିଛି ବୁଦ୍ଧିଜୀବୀ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅର୍ବାନ ଡାଇରେକ୍ଟରଙ୍କ, 5ଟି ସଚିବଙ୍କୁ ଆରମ୍ଭ କରି ବିଭାଗୀୟ ନେତା ମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତଥାପି ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସରକାରଙ୍କ ସ୍ୱଚ୍ଛତା ଉପରେ ଉଠିଛି ପ୍ରଶ୍ନବାଚୀ। ଏପରି ଅଡ଼ିଓ ଏବଂ ଫଟୋ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ବେଳେ ଉକ୍ତ ଅଧିକାରୀ ମୋର କେହି କିଛି କରିପାରିବେ ନାହିଁ, ମୋତେ ଏଠାକାର ବିଧାୟିକା ଆଣିଛନ୍ତି। ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଏତେ ସବୁ ଘଟଣା ପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଜିଲ୍ଲା ପ୍ରଶାସନ। ଅଧିକାରୀ ଜଣକ ନିଜେ ଯେଉଁ ଅଡ଼ିଓରେ କଥାବାର୍ତ୍ତା କରୁଛନ୍ତି ଏବଂ ସେ ଗଣମାଧ୍ୟମକୁ ସଫେଇ ଦେଉଛନ୍ତି, ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ଏବଂ ସେ ଝିଅ ମୋର ଏଲ୍ଡର ସିଷ୍ଟର। ଏ ମହାଶୟ ଅଲଜ୍ୟା, ଏଥିରୁ ଏହା ପ୍ରମାଣିତ ଯେ ଅଧିକାରୀ ଜଣକ ଅଲଜ୍ୟା। ଏହି ମହାଶୟଙ୍କ ଲଜ୍ଜା ବୋଲି କିଛି ନାହିଁ ବୋଧେ। ଏଭଳି ଅଧିକାରୀଙ୍କ ବିରୋଧରେ ଏବେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କଳ ଭଳିଆ ଚାରିଟା ମାଇକିନା ମୋର ଦରକାର, ରଖିବି, ଯୋଗାଡ଼ କରିକି ଦିଅ। କଳ୍ପନା ଭଳିଆ ଚାରିଟା ଦରକାର ମୋର। ସବୁ ସିଏ ଆସିବ 10ଟାରୁ 5, 6ଟାରୁ 10ଟା, ଆଉ ଜଣେ 10ଟାରୁ 2ଟା, ଆଉ ଜଣେ 2ଟାରୁ ସନ୍ଧ୍ୟା 6, ଆଉ ଜଣେ 6ଟାରୁ ରାତି 10, ତାପରେ ଯାଇ ବାବା ଶୋଇବେ। Hello, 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 hello. ଯେତେ ଝିଅ ମୁଁ ଦେଖିଛି, କଳ୍ପନା ଭଳିଆ ଝିଅ କୋଉଠି ମିଳିବେନି। ତା ନାଁଟା ଯେମିତି, ପିଲାଟା ସେମିତି, ବଛା ପିଲାଟା। ତା ମୂତକୁ ତମେ ସରିହବ କି? ତା ମୂତକୁ ତମେ ସରିହବ କି? କଳ୍ପନା ଭଳିଆ ପିଲା ମିଳିବେନି। ଏ ସାହୁ ବାବୁ, ଆଜି ଗୋଟେ ଶାଢୀ ଭଲ ଗ୍ରୀନ୍ ଶାଢୀ ଗୋଟେ କିଣିବ 18,000 ଟଙ୍କା ଭିତରେ। ଆଉ ସେ ରାଧେ ରାଧେ କହିବ, ବାକି ଦବ, ପଇସା ପରେ ନବ। ହେଲା ସାହୁ ବାବୁ, ତମର କିଛି ଚିନ୍ତା ନାହିଁ ସାହୁ, ମୁଁ ଅଛି। ହେଲା, କଣ ପାଇଁ ଗୋଟେ ଆଜି 18,000 ଟଙ୍କା ଶାଢୀ ଆଣିବ? ଆଚ୍ଛା, ବୁଢୀ ପଇସା ଜମା କରିବାନି। ସେ ଏଇ ଦୋଷରୁ ମୁଁ କହିଦଉଛି, ଦଣ୍ଡ ଜମା କରିବନି। ଗାଣ୍ଡି।
ସାର୍, କ'ଣ କହିବେ, ଗୋଟେ ମହିଳାଙ୍କ ସହିତ ଆପଣଙ୍କର ଗୋଟେ ଫଟୋ ଭାଇରାଲ ହେଉଛି, ତ ସେଇଟାକୁ ନେଇକି ବିଗତ ଦିନରେ ଗୋଟେ ଖବରକାଗଜରେ ବି ପ୍ରକାଶିତ ହେଇଥିଲା।
ସେଟା ସେଟା ସେ କୌଣସି ପ୍ରକାର ଖରାପ ଫଟୋ ନୁହଁ।
ସତ୍ୟାସତ୍ୟ ଅଛି?
ମୋର ରିଲେଟିଭ୍, ମୋ ଘରେ, that is my personal matter. ଏଇଟାକୁ ନେଇ ଜନସାଧାରଣଙ୍କୁ ମିଥ୍ୟା ଅଭିଯୋଗ କରିବା ସଙ୍ଗେ ସଙ୍ଗେ ମୋର ମନୋବଳ ଭାଙ୍ଗି କରଞ୍ଜିଆ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରିବା କିଛି ଲୋକଙ୍କର ଚକ୍ରାନ୍ତ ଏବଂ କିଛି ଲୋକ ମୋଠୁ ଯେଉଁ ଆର୍ଥିକ ସହାୟତା କିମ୍ବା ଯେଉଁ ପ୍ରକାର ଆର୍ଥିକ ଲୋଭ କରୁଛନ୍ତି, ସେଇଟା ମୁଁ କେବେ ତାଙ୍କର ଫୁଲଫିଲମେଣ୍ଟ କରିପାରିବି ନାହିଁ, ଯେଉଁଟାକି ପ୍ରାକ୍ଟିକାଲ ମୋତେ କିଛି ଲୋକ ବ୍ଲାକମେଲିଂ କରୁଛନ୍ତି। କିନ୍ତୁ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଜନସେବାରେ ଲଗାଇବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ଏବଂ ଏ ବିଷୟରେ ମଧ୍ୟ ମୁଁ ରାଜ୍ୟ ସରକାରଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ଏ କରଞ୍ଜିଆକୁ ଗୋଟେ ଉନ୍ନତ ଶ୍ରେଣୀର ସହର ରୂପେ ପରିଣତ କରିବାକୁ ମୋତେ ରାଜ୍ୟ ସରକାର ପଠାଇଛନ୍ତି ଏବଂ ସେଥିରେ ଆମେ କୃତକାର୍ଯ୍ୟ ହେଇଛେ ଏବଂ ଆଗକୁ ଆହୁରି ଅଧିକା କୃତକାର୍ଯ୍ୟ ହେବା ପାଇଁ ଯେତେବେଳେ ଆମେ ଆଗଉଛୁ, ସେତିକିବେଳେ କିଛି ବିରୋଧୀ ଗୋଷ୍ଠୀ ତାଙ୍କର ନ୍ୟସ୍ତ ସ୍ୱାର୍ଥ ହାସଲ କରିବା ନ କରିପାରିବାରୁ ସେମାନେ ଏଇ ପ୍ରକାର ବିରୁଦ୍ଧାତ୍ମକ ମନ୍ତବ୍ୟ ଦେଇଛନ୍ତି, ଯେଉଁଟା ସଠିକ୍ ନୁହଁ।
ସେ ଯେଉଁ ଫଟୋ
ସେଟା କୌଣସି ପ୍ରକାର ଖରାପ ଫଟୋ ନୁହଁ ସେ ଏବଂ ଯେଉଁ photo, that is my personal family matter, family photo.
ତ ସେ ତାହା କହୁଛନ୍ତି ଯେ ସେଟା ମାନେ ଆପଣଙ୍କର କିଏ ଏଡିଟିଂ କରିକି ଭାଇରାଲ କରିଛନ୍ତି?
No, she is my relative, my younger sister. That is not any naked photo କି any bad impression to public, that such type of photo ନୁହେଁ। ଏମାନେ ଏଇ ଫଟୋକୁ ଦେଖେଇ ମୋଠୁ କିଛି ଅର୍ଥ ହାସଲ କରିବା ପାଇଁ ସେମାନଙ୍କର ଉଦ୍ଦେଶ୍ୟ। ଆଉ ଇଏ ନ୍ୟସ୍ତ ସ୍ୱାର୍ଥ ଗୋଟି ଭଲ କାମ କଲା ବେଳେ ସବୁବେଳେ ବାଧା ସୃଷ୍ଟି କରନ୍ତି।
ତ ଏଇଟାକୁ ନେଇକି ଆପଣଙ୍କର କ'ଣ ପଦକ୍ଷେପ ରହିବ?
ଏଇ ପଦକ୍ଷେପ ଭିତରେ ମୁଁ ଚିନ୍ତା କରୁଛି, ଏଇ ଯେଉଁ ନିର୍ଭୟ ଯେଉଁ ବାହାର କରିଛି, ସେ ବିଷୟରେ ପ୍ରକୃତ ସତ୍ୟାସତ୍ୟ ନ ବୁଝି ବାହାର କରିଥିବାରୁ ତାକୁ ମୁଁ ଉଚ୍ଚ ନ୍ୟାୟାଳୟର ଜଣେ ବରିଷ୍ଠ ଆଇନଜୀବୀଙ୍କ ମାଧ୍ୟମରେ ତାଙ୍କୁ ନୋଟିସ୍ କରୁଛି। ତାପରେ ଆଇନର ବି ଆଶ୍ରୟ ନେଇପାରେ।